କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। ବୋଇଲେ ପ୍ରଭୁ, କି ପାଇଁ ବୀରସ ବଦନ? ମୋର ଆଗେ ଖୋଲି କୁହ ଶ୍ରୀ ରଘୁନନ୍ଦନ। ଭାଇ, ଏ କଣ ଭାଇ, ତୁମ୍ଭ ନେତ୍ରରେ ଅଶ୍ରୁ? କୁହ ଭାଇ, କୁହ, କି କାରଣେ ତୁମ୍ଭ ନେତ୍ରେ ଅଶ୍ରୁ? ତୁମ୍ଭ ନେତ୍ରରେ ଅଶ୍ରୁ ଦେଖି ମୋର ମନ ହୁଏ ବିଚଳିତ। କୁହ ଭାଇ, ସବୁ କଥା ଖୋଲି କରି କୁହ ମତେ ଭାଇ। ତା କିଛି ନୁହେଁ ଲକ୍ଷ୍ମଣ। ଭାଇ, ତାହା କିଛି ନୁହେଁ। ନା ଭାଇ, ନା। ଦେଖି ତୁମ୍ଭ ନେତ୍ରରେ ଏହି ଅଶ୍ରୁ, ଦେଖି ତୁମ୍ଭ ନେତ୍ରରେ ଏହି ଅଶ୍ରୁ, ମନ ମୋର ହୁଏ ବିଚଳିତ। ପରନ୍ତୁ ତୁମ୍ଭେ କହୁଅଛ କିଛି ନୁହେଁ। ଦନୁଜଙ୍କ ଦର୍ପହାରୀ ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦୟା କର ଦାସେ, ଦୟା କର, ମୁକତି ଲଭିଛି ପ୍ରଭୁଙ୍କର। କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଲକ୍ଷ୍ମଣ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ହାରାହାରି ପୃଥ୍ୱୀ ହାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ସ୍ମରି।
ସେହି ଅଯୋଧ୍ୟାର ପ୍ରଜା
ଲକ୍ଷ୍ମଣ,
ଯେ କି ଆପଣଙ୍କ ନାମରେ କଳଙ୍କ ବୋଳାଇ ଦେଇଅଛି ତୁମ ନେତ୍ରେ ଅଶ୍ରୁ। କୁହ ଭାଇ କୁହ, କିଏ ସେହି ଅଯୋଧ୍ୟାର ପ୍ରଜା?
ନାରେ ଲକ୍ଷ୍ମଣ,
ଅପନିନ୍ଦା।
ତୋର କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ତୋର କ୍ରୋଧ ଶାନ୍ତ କର। ଶୁଣିବୁ ମୋହର ଦୁଃଖର କାହାଣୀ।
ଭାଇ,
ନାରେ ଲକ୍ଷ୍ମଣ, ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ନା ଭାଇ ନା।
ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଖୋଲି କୁହ ଭାଇ, କେଉଁ କଥା ସେ ଯାହାକି ମୁଁ ଧୈର୍ଯ୍ୟ ଧରି ପାରିବି ନାହିଁ? ଖୋଲି କରି କୁହ।
ତେବେ କହୁଅଛି ଶୁଣରେ ଲକ୍ଷ୍ମଣ। ଏଇ ମୋର ଦୁଃଖର କାହାଣୀ। ରେ ସାନୁ, ଜମର ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ରେ ସାନୁ ଜମର। ରାଜପଥ ଦେଇ ଗଲି, କର୍ଣ୍ଣପାତକୁ ଡେରିଲି। ରଜକ ସାହିରେ ଯାଇ ଏଲି ହାଜର ଘରେ ସାନୁ ଜମର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେଇ।
ଲେଖି